Hello everyone, welcome to my channel. ଆଜି ଆମେ ଛନ୍ଦ ବିଷୟରେ ଆଲୋଚନା କରିବା। କବିତା ବା ପଦ୍ୟ ରଚନାରେ କେତେକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ରହିଛି। ସବୁ ଯେତେବେଳେ ସାହିତ୍ୟ ରଚନା କରାଯାଏ, ସମସ୍ତଙ୍କ ରଚନାର ଶୈଳୀ ରହିଥାଏ। ସେହିପରି ଭାବରେ ଦେଖିବାକୁ ଗଲେ ପଦ୍ୟ ବା କବିତା ଯେଉଁ ରଚନାର ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଛନ୍ଦ ଦ୍ୱାରା କ'ଣ ହୁଏ ନା, ଛନ୍ଦ ଦ୍ୱାରା କବିତା ଗତିଶୀଳ ହୋଇଥାଏ। ଏହି ଛନ୍ଦକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ମଧ୍ୟ ବିଚାର କରାଯାଏ। ଯଦି କୁହାଯିବ ପଦ୍ୟ ରଚନାର ବୈଶିଷ୍ଟ୍ୟ କ'ଣ, ତାହେଲେ ପଦ୍ୟ ରଚନାର ବୈଶିଷ୍ଟ୍ୟ କହିଲେ ଛନ୍ଦକୁ ହିଁ ବୁଝାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପଦ୍ୟ, କାବ୍ୟ, କବିତା ତାହାକୁ ଛାନ୍ଦ ମଧ୍ୟ କହନ୍ତି। ଏହି ଛନ୍ଦ ଶବ୍ଦ ସଂସ୍କୃତ ଛନ୍ଦସ୍ ଶବ୍ଦରୁ ଆସିଅଛି। ସଂସ୍କୃତର ଯେଉଁ କାବ୍ୟମାନଙ୍କରେ ଏହି ଛନ୍ଦ ବୃତ୍ତ ନାମରେ ନାମିତ। ଏବେ ଆମେ ଆଲୋଚନା କରିବା ଛନ୍ଦ କେତେ ପ୍ରକାର। ଛନ୍ଦ ହେଉଛି ଦୁଇ ପ୍ରକାର, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ପ୍ରଥମେ ଆମେ ଆଲୋଚନା କରିବା ମିତ୍ରାକ୍ଷର ଛନ୍ଦ କ'ଣ ନା, ଯେଉଁ ପଦ୍ୟ ବା କବିତାରେ ପ୍ରାନ୍ତ ମିଳନ ଘଟିଥାଏ ତାହାକୁ ମିତ୍ରାକ୍ଷର ଛନ୍ଦ କୁହାଯାଏ। ଅମିତ୍ରାକ୍ଷର ଛନ୍ଦ କହିଲେ କ'ଣ ନା, ଅନ୍ତ୍ୟ ଅକ୍ଷରରେ କୌଣସି ମେଳ ନଥାଏ ତାହାକୁ ଅମିତ୍ରାକ୍ଷର ବୋଲି କହିବା। ତାପରେ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଆମର ତ ସିଲାବସ୍ରେ ଦେଇନାହିଁ, ମୁଁ ଅନ୍ୟ ଏକ ଭିଡ଼ିଓରେ ତାହାର ବ୍ରିଫ୍ ଡେସ୍କ୍ରିପସନ୍ କରିବି। ଆମକୁ ଦେଖିବା ପଦ କ'ଣ। ଯେତିକି ଦେଇଛି ସେତିକି ଆଲୋଚନା କରୁଛି। ମିତ୍ରାକ୍ଷରର ସଂଜ୍ଞା କ'ଣ, ଅମିତ୍ରାକ୍ଷରର ସଂଜ୍ଞା କ'ଣ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଏତିକିକୁ ଆଉ ଗୋଟିଏ ଭିଡ଼ିଓରେ ଆଡ଼୍ କରିବି। ଠିକ୍ ଅଛି, ଆମେ ଏବେ ଦେଖିବା ଆମକୁ ଛନ୍ଦରେ ପଦ କ'ଣ, ପାଦ କ'ଣ, ଯତିପାତ କ'ଣ ଦେଖିବାକୁ ହେବ। ପଦ କହିଲେ କ'ଣ ନା, ଯେକୌଣସି କବିତାରେ ଯେତେବେଳେ କବିତା ରଚନା କରିବା, କବିତା କେତେ ଗୁଡ଼ିଏ ପାଦକୁ ନେଇକି ଗୋଟିଏ ପଦ ହୁଏ। ଇଏ ହେଉଛନ୍ତି କ'ଣ ପାଦ, ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଏସବୁ ମିଶିଲେ କ'ଣ ହୁଏ? ଗୋଟିଏ ପଦ ହୁଏ। କବିତା ଯେତେବେଳେ ରଚନା କରାଯାଏ, କେତେ ଗୁଡ଼ିଏ ପାଦକୁ ନେଇକି ଗୋଟିଏ ପଦ ହୁଏ, ଆଉ କେତେ ଗୁଡ଼ିଏ ପଦକୁ ନେଇ ଗୋଟିଏ କବିତା ହୁଏ। ଉଦାହରଣ ଦେଇଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଉଛି କ'ଣ? ଇଏ ହେଉଛି ଗୋଟିଏ ପାଦ, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ପଦ, ସରି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ପାଦ, ତାହାକୁ ନେଇ ଗୋଟିଏ ପଦ ହେଇଛି। ଏଠି ଦେଖ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଦୁଇଟି ପାଦ ମିଶି ଗୋଟିଏ ପଦ ହେଇଛି। ଏଇଠି ଚାରୋଟି ପାଦ ମିଶି ଗୋଟିଏ ପଦ ହେଇଛି। ୟାକୁ କ'ଣ କହନ୍ତି? କବିତାର ଶୈଳୀ କହନ୍ତି ବା ଛନ୍ଦ ବୋଲି କୁହାଯାଏ। ଆଉ କେତେକ କ୍ଷୁଦ୍ର କବିତା ରହିଛି, ତାର କ'ଣ ହୁଏ ନା ଏକପଦୀ ହୁଏ। ଗୋଟିଏ ପଦରେ ସେ ଗୋଟେ କ୍ଷୁଦ୍ର କବିତା ରଚନା କରାଯାଏ। ଉଦାହରଣ ଦେଇଛି କୁଆଁ ତାରା କବିତା। ସରଗ ନଈର ପରାଜି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଇଏ ହେଉଛି ଗୋଟିଏ ପଦ, ଗୋଟିଏ ପଦକୁ ନେଇକି ବା ଏକପଦୀ କ୍ଷୁଦ୍ର କବିତା ବୋଲି କୁହାଯାଏ, କାହିଁକି ନା ଗୋଟିଏ ପାଦରେ କବିତାର ଆରମ୍ଭ ଆଉ ଶେଷ।
ତାପରେ ଆମେ ଦେଖିବା ପାଦ କହିଲେ କ'ଣ। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପାଦ ବୋଲି କହନ୍ତି। ଏବେ ମୁଁ କହିଲି, ଆମେ ଯେଉଁ କବିତା ଦେଖିଲେ, ଏ ଗୋଟିଏ ଗୋଟିଏ ପଙ୍କ୍ତି, ଏ ଗୋଟିଏ ଗୋଟିଏ ପଙ୍କ୍ତି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ପାଦ। ଏ ପାଦ ମିଶିକିରି, କେତେ ଗୁଡ଼ିଏ ପାଦ ମିଶିଲେ ଗୋଟିଏ ପଦରେ ପରିଣତ ହୁଅନ୍ତି। ପାଦର ସଂଜ୍ଞା କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି, ଆଉ ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ, ଯେଉଁ କଥା କି ମୁଁ ଏବେ ଟିକେ ପୂର୍ବରୁ ଆଲୋଚନା କଲି। ତାପରେ ଆମେ ଦେଖିବା ଯତି କ'ଣ। ସାହିତ୍ୟରେ ଯତି କହିଲେ କ'ଣ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। କ'ଣ କହିଲା ମାନେ, ଆମେ ଯେତେବେଳେ କଥା କହୁଛୁ, କଥା କହିଲା ବେଳେ କେତେକ କଥା ମଧ୍ୟରେ ଆମେ କ'ଣ କରୁଛୁ? ବିଶ୍ରାମ ନେଉଛୁ। ବିଶ୍ରାମ ନେଇକି ତାପର ଶବ୍ଦ ପୁଣି କହୁଛୁ। ସେହିପରି ଭାବରେ ଯେତେବେଳେ ପଦ୍ୟ ବା ଗାନ କରାଯାଏ, ପଦ୍ୟ ବା କବିତାକୁ ଗାନ କରାଯାଏ ବା ଆବୃତ୍ତି କରାଯାଏ, ସେତେବେଳେ କ'ଣ କରାଯାଏ ନା ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମକୁ ବିଶ୍ରାମ ନେବା ପାଇଁ ହେବ। ଯଦି ଆମେ ପଦ ଉପରେ ବିଶ୍ରାମ ନ ନେବା, ତାହେଲେ କ'ଣ ହେବ? ସୁନ୍ଦର ଭାବରେ କୁହାଯାଇପାରିବ ନାହିଁ। ସେଥିପାଇଁ ଆମକୁ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୋଇଥାଏ। ଏହାକୁ ଯତି ବା ଯତିପାତ ବୋଲି କୁହାଯାଇଥାଏ। ଯେଉଁ ସମୟରେ ବିଶ୍ରାମ ନିଆଯାଏ, ଯେଉଁ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ତାହାକୁ ଯତି ବା ଯତିପାତ ବୋଲି କୁହାଯାଇଥାଏ। ତାପରେ ଆମେ ଛନ୍ଦର କ'ଣ କ'ଣ ଛନ୍ଦ ରହିଛି ତାକୁ ଆଲୋଚନା କରିବା। Thank you.